ବୌଦ୍ଧ ଓ ସୁବର୍ଣ୍ଣପୁରରେ ଆରମ୍ଭ ହେଲା ସ୍ୱାସ୍ଥ୍ୟ ସେବାର ସୁବର୍ଣ୍ଣ ଯୁଗ। ଲେଖା ହେଲା ସ୍ମାର୍ଟ ସେବାର ସ୍ମାର୍ଟ କାହାଣୀ। ବିଏସ୍କେୱାଇ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ସୋନପୁରରେ 300 ଏବଂ ବୌଦ୍ଧରେ 400ରୁ ଅଧିକ କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ। ଆସନ୍ତାକାଲି ସ୍ୱାସ୍ଥ୍ୟ ବିପ୍ଳବରେ ସାମିଲ ହେବ ବାଲେଶ୍ୱର ଏବଂ ଭଦ୍ରକ। 27ରେ କୋରାପୁଟର ପାଳି। ଚାକିରି ପ୍ରଲୋଭନ ଦେଖାଇ ଦୁଷ୍କର୍ମ ମାମଲା, ଦୋଷୀ ସାବ୍ୟସ୍ତ ହେଲେ ଭୁବନେଶ୍ୱର ଏଜି କାର୍ଯ୍ୟାଳୟର ସିନିୟର ଅଡିଟର ସୌମେନ୍ଦ୍ର ନାରାୟଣ ଦାସ। 10 ବର୍ଷ ସଶ୍ରମ କାରାଦଣ୍ଡ ସହିତ 30,000 ଟଙ୍କାର ଜୋରିମାନା। ଭୁବନେଶ୍ୱର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ଙ୍କ ରାୟ। 2014 ସେପ୍ଟେମ୍ବରରେ ଘଟିଥିଲା ଘଟଣା। ରନ୍ଧନ ଗ୍ୟାସ୍ ଦରକୁ ନେଇ କେନ୍ଦ୍ରକୁ ବିଜେଡିର ଅଲ୍ଟିମେଟମ୍। ଆସନ୍ତା 30 ତାରିଖ ସୁଦ୍ଧା ଦାମ କମାଅ, ନଚେତ ଆହୁରି ଜୋରଦାର ହେବ ଆନ୍ଦୋଳନ। ଲୋକଙ୍କୁ ଭୁଆଁ ବୁଲାଇବାକୁ ରାଜ୍ୟ ବିଜେପି ବାଢ଼ୁଛି ଉଦ୍ଭଟ ଏବଂ ହାସ୍ୟାସ୍ପଦ ଯୁକ୍ତି। ଉଜ୍ଜ୍ୱଳା ଯୋଜନା ସମ୍ପର୍କରେ ମିଛ ସଫଳତା କାହାଣୀର ବି ପର୍ଦ୍ଦାଫାଶ କଲା ଦଳ। ସାଙ୍ଗର ପ୍ରେମିକାକୁ ପାଇବା ପାଇଁ ପିଶାଚ ସାଜିଲା ସାଙ୍ଗ। ବୁଲିବାକୁ ଡାକି ନେଇ ଗଞ୍ଜେଇ ଦେଇ ନିଶାସକ୍ତ ଅବସ୍ଥାରେ ହତ୍ୟା କଲେ ଦୁଇ ବନ୍ଧୁ। ବଲାଙ୍ଗୀର ରାଜେନ୍ଦ୍ର ୟୁନିଭର୍ସିଟିରେ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ମାମଲାର ପର୍ଦ୍ଦାଫାଶ। ଦୁଇ ଅଭିଯୁକ୍ତ ଗିରଫ, ସ୍କୁଟି ଛୁରୀ ଜବତ। ଖୋର୍ଦ୍ଧା ପୋଲିସ ଟାର୍ଗେଟରେ କଳା ସମ୍ପତ୍ତି। ପେସାଦାର ନିଶା ବ୍ୟବସାୟୀ କୃଷ୍ଣଚନ୍ଦ୍ର ଏବଂ ବାପା ସୋମନାଥଙ୍କ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ସୁପାରିଶ। ଘର, ଗାଡ଼ି, ବ୍ୟାଙ୍କ ଜମା ଜବତ। 6 ବର୍ଷ ଧରି ନିଶା କାରବାର କରୁଥିଲେ ପୁରା ପରିବାର। ରାତାରାତି ହୋଇଥିଲେ କୋଟିପତି, ହୋଇଥିଲେ 2 କୋଟିରୁ ଅଧିକ ଟଙ୍କାର ମାଲିକ। କଟକର ଏସ୍ସିବି ମେଡିକାଲ ପାଳୁଛି ପ୍ଲାଟିନମ୍ ଜୟନ୍ତୀ। ବଦଳୁଛି ରୂପରେଖ, ଆହୁରି ସଜେଇ ହେଉଛି ପରିବେଶ। ପରିମଳଠୁ ସ୍ୱାସ୍ଥ୍ୟ ସବୁକୁ ନେଇ ରୋଗୀ ଏବଂ ସମ୍ପର୍କୀୟ ଖୁସ୍। ଇତିହାସକୁ ନେଇ ନିର୍ମିତ ହେଉଛି ବ୍ରୋଞ୍ଜ କାରୁକାର୍ଯ୍ୟ। ଆସନ୍ତାକାଲି କଟକ ଯାଇ ନବୀକରଣ ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। 27ରେ ସମ୍ବୋଧିତ କରିବେ ରାଜ୍ୟପାଳ। ମାଟିରେ ମିଶିଲା ଭୁବନେଶ୍ୱର ନୟାପଲ୍ଲୀର ମା ମହିମା ଢାବା। ଦୀର୍ଘଦିନ ପରେ ସରକାରୀ ଜମିରୁ ବିଏମ୍ସିର ଜବରଦଖଲ ଉଚ୍ଛେଦ। କଳିଙ୍ଗ ଷ୍ଟାଡିୟମର ଉନ୍ନତି ପାଇଁ ହେଲା ପଥ ପରିଷ୍କାର। ନିର୍ମାଣ ହେବ 10 ନମ୍ବର ଗେଟ୍। ଅପ୍ରୀତିକର ପରିସ୍ଥିତି ଆଶଙ୍କା କରି ହୋଇଥିଲେ ଅଧିକ ପୋଲିସ ମୁତୟନ। ଏବଂ ବ୍ରିଟିଶ ବ୍ୟବସ୍ଥାରେ ଧନ୍ଦି ହେଉଛନ୍ତି ଜେଲ୍ ଅନ୍ତେବାସୀ। 19,000 କଏଦୀ ଆଜି ବି ସନ୍ଧ୍ୟା 5ଟାରେ ଖାଉଛନ୍ତି ରାତ୍ରି ଭୋଜନ। ରାତ୍ରି ଭୋଜନ ଏବଂ ସକାଳ ଜଳଖିଆ ଖାଇବାରେ ରହୁଛି 15 ଘଣ୍ଟାର ବ୍ୟବଧାନ। କାରାଗାର ମାନୁଆଲ ପରିବର୍ତ୍ତନ ପାଇଁ ବିଭିନ୍ନ ମହଲରେ ଦାବି। ମାନବାଧିକାର କମିଶନରେ କେସ୍ ରୁଜୁ।